Hi friends, welcome to my channel. Good morning ସମସ୍ତଙ୍କୁ ମୋର ନମସ୍କାର। ଆଜି ରଜର 3 ଦିନ ରଜର ପରଦିନ ବା ବସୁମତୀ ସ୍ନାନ ଯେଉଁ କହନ୍ତି, ସେଇଦିନ ଆଜି ପଡ଼ିଛି। ଆଜି ସେଇ ଉପଲକ୍ଷେ ମୋର ଏଇ ବ୍ଲଗ୍ଟି। ସକାଳୁ ସକାଳୁ ଉଠିକି ଗାଧେଇକି ଏସବୁ କରିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ଏସବୁ ଓଦା ବସ୍ତ୍ରରେ କରନ୍ତି, ମୋତେ ବହୁତ ଥଣ୍ଡା, ସେଥିପାଇଁ ମୁଁ ଚେଞ୍ଜ କରିକି ଭଲ ମାନେ ଶୁଖିଲା ଡ୍ରେସ୍ ପିନ୍ଧି ଦେଇଛି। ଚାଲନ୍ତୁ ଦେଖିବା ଏସବୁ କେମିତି କ'ଣ হয়। ଏଥିରେ ହଳଦୀ ପାଣିରେ ଗାଧେଇ ଦେଇ, ଯେଉଁ ପିଢ଼ା ଉପରେ ଶିଳପୁଆକୁ ଥୋଇ ହଳଦୀ ପାଣିରେ ଗାଧେଇ ଦେଇ, ତାପରେ ଲୁଣ, ସୋରିଷ ଆଉ ଫୁଲ, ତୁଳା ଏସବୁ ଦେଇ ତାକୁ ସବୁ ଫୁଲରେ ସଜାନ୍ତି, ତାକୁ ପୂଜା କରନ୍ତି। ଯେମିତି ଠାକୁର ପୂଜା ହୁଏ ସେମିତି ହିଁ କରନ୍ତି। ଏଟାକୁ ଭୂମି ସ୍ନାନ ବି କୁହନ୍ତି ଆମର ଓଡ଼ିଆ ଘରେ। ଏସବୁ କେମିତି କ'ଣ ପ୍ରୋସେସ୍ ଦେଖିବା। ଏସବୁ ରଜବତୀ ନାରୀମାନେ କରନ୍ତି, କାରଣ 3 ଦିନ ରଜରେ ଭୂମି, ମାନେ ଆଗରୁ ଯେଉଁ ପରମ୍ପରାରେ 3 ଦିନ ରଜରେ ଭୂମି ବହୁତ କ'ଣ ଗରମ ହେଇଥାଏ। ତାପରେ ସେଇଟା ପାଣି ଢାଳି, ଯେଉଁ ହଳଦୀ ପାଣି ଢାଳି ସ୍ନାନ କରିସାରିଲା ପରେ ସେସବୁ ଥଣ୍ଡା ପଡ଼ିଯାଏ, ବର୍ଷା ହୁଏ। ଏମିତି ସବୁ ତା'ର ଆଗରୁ ପରମ୍ପରା ବା କଥା ରହିଯାଇଛି, ଯେଉଁମାନେ ଯେଉଁ ଜେଜେ ଜେଜେମା ମାନେ ସବୁ ଏସବୁ ଆମକୁ କୁହନ୍ତି। ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ଏସବୁ ସବୁ ଭୋରୁ ଉଠି ଝିଅମାନେ, ମାନେ ରଜବତୀ ନାରୀ ବା ନୂଆ ବୋହୂମାନେ ସବୁ କରିବା କଥା। ତ ଆମ ଘରେ ତ କେହି ନୂଆ ବୋହୂ ନାହାନ୍ତି, ମୋର ଭାଇ ସାନ, ଆଉ ସେଥିପାଇଁ ମୁଁ କରିଦେଉଛି, ଝିଅମାନେ ବି କଲେ ଚଳିବ। ତୁଳା ଦେଇ ସାରିଲା ପରେ ଲୁଣ ଆଉ ସୋରିଷ ବି ଦେବେ। ଗୋଟେ ସାଇଡ଼୍ରେ ଲୁଣ ଆଉ ଗୋଟେ ସାଇଡ଼୍ରେ ସୋରିଷ। ଦୀପରେ ପୁରା ପାଣି ଲାଗିଯାଇଛି, ଜଲ୍ଦି ଲାଗୁନି। ଆମେ ଭୋଗ ଦେବା। ତାହେଲେ ଏଇସବୁ ଥିଲା ଆମର ପ୍ରୋସେସ୍। ଏସବୁ ତ ପରମ୍ପରା ଥାଏ ଗୋଟେ, ଆପଣମାନେ ଜାଣିଥିବେ ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ ହେଇଥାଏ। ଇଏ ବି ତା ଭିତରୁ ଗୋଟେ ବହୁତ ଭଲ ପର୍ବଟେ। ମାନେ ଏଇଟା ବସୁମତୀ ସ୍ନାନ କରନ୍ତି ରଜ 3 ଦିନ ବହୁତ ଗରମ ହେଉଥାଏ କି କ'ଣ, ଆଗରୁ ସବୁ ପରମ୍ପରା ଥିଲା।
ତା ପରଦିନ ସବୁ ନାରୀମାନେ ପାଣି ଢାଳିକି ଘର ଦୁଆର ମୁହଁରେ ହଳଦୀ ଏମିତି ସବୁ ତୁଳା ସବୁ ଦିଅନ୍ତି। ଏଗୁଡ଼ା ସବୁ ଶୁଭ ହୋଇଥାଏ। ଏ ସକାଳୁ ଉଠିକି ଯିଏ ଚାହିଁବ ମୁହଁ ଏହାର ବହୁତ ଭଲ ବି। ତାପରେ ବର୍ଷା ହେବ, ତାପରେ ଚାଷବାସ ଏସବୁ ପାଇଁ ବହୁତ ଭଲ ହେଇଥାଏ ବୋଲି ଏସବୁ ଗୋଟେ ଥାଏ, ଗୋଟେ ମନର ବିଷୟ, ଯେଉଁଥିପାଇଁ କରନ୍ତି। ଆମେ ସମସ୍ତେ ଦେଖିଲେ।
ହାତ ଦେଇକି କହୁନୁ ଠାରିକି।
ଦେଖିଲେ ଆଉ ତାପରେ ଠିକ୍ ଅଛି, ଏବେ ଆମେ ବ୍ଲଗ୍ଟିକୁ ଏଣ୍ଡ କରିବା। ନମସ୍କାର। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ବହୁତ ପ୍ରକାର ଭିଡ଼ିଓ ପାଇବେ, କଲଚରାଲ୍ ମାନେ ଆମର ଘରେ କ'ଣ ରୋଷେଇ ହୁଏ କି ଆମର ଡ୍ୟାନ୍ସ, ଛୋଟ ଛୁଆଙ୍କ ଭିଡ଼ିଓ ଠାରୁ ଆରମ୍ଭ କରି ସବୁ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ରୋଷେଇ, ପିଠାପଣା, ଆପଣ ସବୁ କିଛି ଦେଖିବା ପାଇବେ। ତ ପ୍ଲିଜ୍ ଆପଣ ପ୍ରଥମ ଥର ଯିଏ ମୋ ଚ୍ୟାନେଲରେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। Thank you.